ନବରଙ୍ଗପୁର ଜିଲ୍ଲା ମୈଦଲପୁରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ମିଳିଲାନି ଆମ୍ବୁଲାନ୍ସ। 4 କିଲୋମିଟର କାନ୍ଧରେ ବୁହା ହେବା ପରେ ଅଟୋରେ ମେଡିକାଲକୁ ଆସିଲେ ରୋଗୀ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଚିକିତ୍ସା ପାଇଁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ତାରଗି ଡାବିରି ଘାଟିରେ ଝାଡ଼ାବାନ୍ତିରେ ଜଣେ ବ୍ୟକ୍ତି ଆକ୍ରାନ୍ତ ହୋଇଥିଲେ। ରାସ୍ତା ନଥିବାରୁ ଆକ୍ରାନ୍ତଙ୍କୁ ନବରଙ୍ଗପୁର ଜିଲ୍ଲା ମୈଦଲପୁର ସ୍ୱାସ୍ଥ୍ୟକେନ୍ଦ୍ର ଆଣିବାକୁ ଘର ଲୋକେ ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ପ୍ରଥମେ ଭାର ଏବଂ ପରେ ଅଟୋରେ ରୋଗୀଙ୍କୁ ମେଡିକାଲକୁ ଅଣାଯାଇଥିଲା। ମୈଦଲପୁର ମେଡିକାଲରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତର କରାଯାଇଛି।
ଆମର ମୈଦଲପୁର ପିଏଚସିରେ ମାନେ ଡାଇରିଆ ରୋଗରେ 3 ଜଣ ଚିକିତ୍ସିତ ହେଉଥିଲେ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆହେଇଛି ଆଉ ତାଙ୍କର ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ସିଏଚସି ପଠାଉଥିଲେ ପାପଡ଼ାହାଣ୍ଡି। ଆଉ 108 ଆମ୍ବୁଲାନ୍ସ କଲ୍ ମଧ୍ୟ କରାହେଇଥିଲା। ଆଉ ଯେହେତୁ ଆମ୍ବୁଲାନ୍ସଟା ଅନ୍ୟ ଜବ୍ରେ ଥିଲା, ସେ ଆସିବାକୁ ଡେରି କରିବାରୁ ଏମାନେ ବ୍ୟସ୍ତତା ଭିତରେ ଗୋଟେ ଅଟୋ କରିକିରି ପଳେଇ ଆସିଛନ୍ତି। କିନ୍ତୁ ସେମିତି ହେବା କଥା ନୁହଁ, patient should be transport comfortably. ତ ସେମାନେ ଆମ୍ବୁଲାନ୍ସକୁ ଜଗିଥାନ୍ତେ, ସେଠି ଆସିଥାନ୍ତେ। ଆଉ ଚିକିତ୍ସିତ ଅବସ୍ଥାରେ ଏତେଟା ବ୍ୟସ୍ତ ହେବାର ବି ଉଚିତ ନଥିଲା।
ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନବଗନ ବିଷୋୟୀ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ନବଗନ, ଏ ପୁରା ଘଟଣା କ'ଣ ଏବଂ ସ୍ୱାସ୍ଥ୍ୟ ସେବାର ଏ ବଡ଼ ବିକଳ ଚିତ୍ର ନବରଙ୍ଗପୁରରୁ ବର୍ତ୍ତମାନ ସାମ୍ନାକୁ ଆସିଲାଣି?
ହଁ, ଦେଖନ୍ତୁ ଭବାନୀ, ଯୋଉ ସ୍ୱାସ୍ଥ୍ୟ ସେବାର ଯୋଉ ବିକଳ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି, ଏଇଟା ଆମ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଦେଖନ୍ତୁ, ମୈଦଲପୁର ସୀମାନ୍ତ ହଉଛି କଳାହାଣ୍ଡି ଜିଲ୍ଲାକୁ ଲାଗିଛି। ଏଇ ଯୋଉ ପେସେଣ୍ଟ ସବୁ ଆସିଥିଲେ, ସବୁ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ଅଁଳାଭଟା ପଞ୍ଚାୟତର ସବୁ ପେସେଣ୍ଟ ଗୁଡାକ। ଯେହେତୁ ଅଁଳାଭଟାରୁ ସିଆଡେ ଜୟପାଟଣାକୁ ଯିବା ପାଇଁ ବହୁତ ଦୂରତା ପଡେ ଏବଂ ରାସ୍ତା ବି ଠିକରେ ନାହିଁ, ତେଣୁ ସେମାନେ ତାଙ୍କ ପାଖ ହୁଏ ଆମ ମୈଦଲପୁରକୁ ଆସିବେ ନବରଙ୍ଗପୁର ଜିଲ୍ଲା ପାଇଁ। ତେଣୁ ତାଙ୍କେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଥିଲେ ଏବଂ ସେମାନେ ମୈଦଲପୁରକୁ ଆସିଥିଲେ। କିନ୍ତୁ ମୈଦଲପୁରକୁ ଆସିଲା ବେଳେ ମଧ୍ୟ ତାଙ୍କୁ 4 କିଲୋମିଟର ଯେହେତୁ ରାସ୍ତା ନାହିଁ ଠିକରେ, ତ ସେମାନେ କାନ୍ଧରେ ବୋହିକି ଆସିଥିଲେ। ତାପରେ ଅଟୋ ଦ୍ୱାରା ଏଠି ଆସି ମୈଦଲପୁରରେ ସେମାନେ ଆଡମିଟ ହେଇଥିଲେ। କିନ୍ତୁ ଆଡମିଟ ହେଲା ପରେ ତାର ଚିକିତ୍ସା ଚାଲିଥିଲା। ତାପରେ ଯେତେବେଳେ ତାଙ୍କୁ ସ୍ୱାସ୍ଥ୍ୟ ଠିକରେ ବିଗିଡ଼ିଲା, ତ ଠିକରେ ହେଇପାରିଲାନି, ତ ସ୍ୱାସ୍ଥ୍ୟ ବିଗିଡ଼ିଲା, ସେତେବେଳେ ତାକୁ ରେଫର କଲେ ଡକ୍ଟର। କିନ୍ତୁ ରେଫର କଲାବେଳେ 108 ଆମ୍ବୁଲାନ୍ସକୁ ଡାକିଥିଲେ, ଆମ୍ବୁଲାନ୍ସ ଆସିପାରିଲାନି। ବାରମ୍ବାର ବହୁତ ସମୟ ଜଗିଲେ, ଯେହେତୁ ଆମ୍ବୁଲାନ୍ସ ଜଗିଲେ, ସେ ଆମ୍ବୁଲାନ୍ସ ନ ଆସିଲାରୁ ବାଧ୍ୟ ହେଇକି ଅଟୋ ଦ୍ୱାରା ସାଲାଇନକୁ ନିଜ ହାତରେ ଧରି, ଏପରିକି ଅଟୋରେ ମଧ୍ୟ ବାନ୍ଧିକରି ସାଲାଇନକୁ 3 ଜଣ ପେସେଣ୍ଟ ପାପଡ଼ାହାଣ୍ଡି ଚିକିତ୍ସାଳୟକୁ ଆସିଛନ୍ତି, ଯୋଉଟା କି ଇଏ ଆମ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ନଗ୍ନ ଚିତ୍ର ଯୋଉଟା କି ସାମ୍ନାକୁ ଆସିଛି, ଯାହାକୁ ନେଇକି ଭାରପ୍ରାପ୍ତ ସିଡିଏମ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିବା ସହିତ କିଭଳି ଭାବେ ଡକ୍ଟର ଏବଂ ନର୍ସ ସେମାନଙ୍କୁ ଛାଡ଼ିଲେ ଏବଂ କାହିଁକି ସେମାନେ ଠିକ ସୁବିଧା ନ କରି ତାଙ୍କୁ ରେଫର କଲେ, ତାକୁ ନେଇକି ସେ ଏକ୍ସପ୍ଲାନେସନ ମାଗିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। କିନ୍ତୁ ଦେଖାଯାଉ କେବେ ସିଡିଏମ ତାକୁ ଇନକ୍ୱାରି କରିବେ ଏବଂ ଯେଉଁ ଅଧିକାରୀ ମାନେ ଥିଲେ ତାକୁ ରେଫର କରିଥିଲେ ଏବଂ ଯୋଉ ଅଟୋରେ ଯିବାକୁ ଦେଇଥିଲେ, ତ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିବ ଭବାନୀ।
ଓକେ, ଦେଖିବା କଥା ତଦନ୍ତ ହେଉଛି କି ନାହିଁ ଏବଂ କ'ଣ ଆକ୍ସନ ନିଆଯାଉଛି। ନବରଙ୍ଗପୁର ଜିଲ୍ଲା ମୈଦଲପୁରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସାମ୍ନାକୁ ଆସୁଛି। ନବଗନ ବିଷୋୟୀ ଆମ ସହଯୋଗୀ ଏ ବାବଦରେ ନବରଙ୍ଗପୁରରୁ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଉଥିଲେ।